ହରି ଓମ୍ ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମ ଶରଣ ହରିಂ। ଶୁକ୍ଳಂ ବରଦରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା। ଦର୍ଶନ କରୁଛେ ଆମେ ପ୍ରଭୁଙ୍କର ନୀଳଚକ୍ର। ଦର୍ଶନ କରୁଛନ୍ତି ଆପଣମାନେ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଦା ସେବାର ଦର୍ଶନ। ଜଗନ୍ନାଥ କ୍ଷେତ୍ରକୁ ଆସିଲେ ଜଗନ୍ନାଥଙ୍କର କ୍ଷେତ୍ରରେ କେବଳ ଦର୍ଶନ ଅଭିଳାଷୀ ସମସ୍ତ ହୋଇଥାନ୍ତି। ଜଗନ୍ନାଥ ମୋର ସର୍ବସ୍ୱ, ସେ ହିଁ ସମଗ୍ର ଜଗତର ଗୁରୁ, ମୋର ଗୁରୁ, ସମସ୍ତଙ୍କ ଶରୀରରେ ବିଦ୍ୟମାନ ପରମାତ୍ମା ମୋର ମଧ୍ୟ ଆତ୍ମା। ସେଇ ଜଗତ ଗୁରୁଙ୍କୁ ମୁଁ ଭକ୍ତିପୂର୍ଣ୍ଣ ପ୍ରଣିପାତ କରୁଛି। କାରଣ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ସମସ୍ତଙ୍କର ଭାବ ଭିତରେ ପ୍ରଭୁଙ୍କୁ ନେଇ ସେ ଜଗନ୍ନାଥଙ୍କୁ ଚିନ୍ତନ କରିଥାନ୍ତି। ଜଗନ୍ନାଥ, ଜଗତ ଓ ନାଥ ଦୁଇଟି ଶବ୍ଦ ତୁଳସୀର ବିସର୍ଜନ ଆମେ ଦର୍ଶନ କଲେ। ନୀଳଚକ୍ରରେ ଲାଗିଥିବା ତୁଳସୀ ମାଳକୁ ପ୍ରତ୍ୟହ ଲାଗି କରନ୍ତି ଚୁନରା ସେବକ, ପ୍ରତ୍ୟହ ମଇଲମ କରି ବିସର୍ଜନ କରନ୍ତି ଉପରୁ ଥାଇ ଚୁନରା ସେବକ। ୟାକୁ ମଧ୍ୟ ଆମେ ଦର୍ଶନ କରିଥାଉ। ଆମେ କହିଲେ ଜଗନ୍ନାଥ ଦୁଇଟି ଶବ୍ଦ, ଗୋଟିଏ ଜଗତ, ଗୋଟିଏ ନାଥ। ଜଗତକୁ କହିଲେ ଆମେ ବିଶ୍ୱ, ଜଗତକୁ କହିଲେ ବ୍ରହ୍ମାଣ୍ଡ, ଜଗତକୁ କହିଲେ ସଂସାର ଆମେ ବୁଝିଥାଉ। ନାଥ କହିଲେ ପ୍ରଭୁ, ସ୍ୱାମୀ। ଜଗନ୍ନାଥ ଅର୍ଥ ସମଗ୍ର ଜଗତ, ବିଶ୍ୱ, ବ୍ରହ୍ମାଣ୍ଡ, ସଂସାରର ପ୍ରଭୁ, ସ୍ୱାମୀ। ଜଗନ୍ନାଥ ବା ବିଷ୍ଣୁଙ୍କ ପ୍ରତିଶବ୍ଦ ପରମାତ୍ମା, ଈଶ୍ୱର, ପରମେଶ୍ୱର, ବହୁ ଇତ୍ୟାଦି। ବ୍ରହ୍ମ ମଧ୍ୟ ସେ ପରମାତ୍ମା, ସେ ଈଶ୍ୱର, ସେ ପରମେଶ୍ୱର, ସେ ସର୍ବେଶ୍ୱର, ସେ ପରାତ୍ପର, ସେ ବ୍ରହ୍ମ, ସେ ପରମ ବ୍ରହ୍ମ, ସବୁକିଛି ଆମେ କହିଥାଉ। କିନ୍ତୁ ଆମେ ଦର୍ଶନ କରୁଛେ ସେଇ ପ୍ରଭୁଙ୍କୁ। ଅବଲୋକନ, ଅନୁଭବ, ଦେଖିବା, ଜାଣିବା, ନିରୀକ୍ଷଣ, ଦୃଷ୍ଟି ଇତ୍ୟାଦି। ଏବଂ ତାତ୍ତ୍ୱିକ ଅର୍ଥ ହେଲା ଦିବ୍ୟ ଦୃଷ୍ଟି, ତତ୍ତ୍ୱଜ୍ଞାନ, ସିଦ୍ଧାନ୍ତ ବିଚାର, ସାକ୍ଷାତକାର। ପ୍ରକୃତରେ ଯାହା ଦ୍ୱାରା ଦେଖାଯାଏ, ଜାଣି ହୁଏ, ପ୍ରକୃତ ତତ୍ତ୍ୱ ହୃଦୟଗମ କରିହୁଏ, ତା ହିଁ ଦର୍ଶନ। ମାଳାକୃତି ପତାକାକୁ ଯେତେବେଳେ ଉନ୍ମୁକ୍ତ କରନ୍ତି, ତାହା ଦର୍ଶନ କରୁଛେ ଆମେ। ସେ ଦର୍ଶନରୁ ଆମେ ପ୍ରଭୁଙ୍କୁ ଅନୁଭବ କରୁଛେ। କାରଣ ଦୃଶ୍ୟତେ ଅନେକ ଇତି ଦର୍ଶନ। ଯେଉଁ ଜ୍ଞାନ ଦ୍ୱାରା ସତ ଅସତ ତଥା ଆତ୍ମ ଅନାତ୍ମ ଜାଣି ହୁଏ, ତାହା ଦର୍ଶନ। ସ୍ୱତନ୍ତ୍ର ଭାବରେ ଆମେ କହୁନେ ଦର୍ଶନ ଶାସ୍ତ୍ର ଗୋଟିଏ ରହିଛନ୍ତି, ଦର୍ଶନ ଶାସ୍ତ୍ର ରହିଛନ୍ତି। ସେଇ ଦର୍ଶନରେ ସମସ୍ତେ ବିମୋହିତ, ସେଇ ଦର୍ଶନରେ ସମସ୍ତେ ଭାବ ବିହ୍ୱଳ। ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, ଯେଉଁ ଦର୍ଶନରେ ସମସ୍ତେ ଅନୁଭବୀ, ଏକମାତ୍ର ତାଙ୍କର ମନ ଭିତରେ ଦର୍ଶନ, ଦର୍ଶନ, ଦର୍ଶନ କେବଳ କାହାର ନା ପ୍ରଭୁଙ୍କର ସେବାର ଦର୍ଶନ।
ଦେଖୁଛନ୍ତି ପ୍ରଭୁଙ୍କ ସେବାକୁ, କିନ୍ତୁ ଅନୁଭବ କରୁଛନ୍ତି ପରମେଶ୍ୱର ଈଶ୍ୱର ସେଇ ପରମ ବ୍ରହ୍ମଙ୍କୁ ନାଇଁ। ସମସ୍ତେ ଦର୍ଶନ କରିବେ। ଦର୍ଶନ ଯିଏ ବି ଆସୁ, ସେ ଦର୍ଶନକୁ ଆଖି ଆଗରେ ନେଇ ଆସିଥାଏ। ପରମାମା ଈଶ୍ୱର ପରମେଶ୍ୱର ସାକାର ନୁହନ୍ତି। ତାଙ୍କର ପ୍ରାପ୍ତି, ଦର୍ଶନ, ସାକ୍ଷାତକାର ଅର୍ଥ ତାଙ୍କର ଅନୁଭୂତି, ଉପଲବ୍ଧ ବା ଉପଲବ୍ଧି। ଈଶ୍ୱରଙ୍କର ଗୁଣକର୍ମ, ସ୍ୱଭାବ ତଥା ସ୍ୱରୂପକୁ ଅନୁଭବ ଉପଲବ୍ଧି କରିବା ତତ୍ତ୍ୱ ଦର୍ଶନ। ଈଶ୍ୱର ନିରାକାର, ତାଙ୍କର ଦର୍ଶନ ଅର୍ଥ ତାଙ୍କୁ କେବଳ ଖାଲି ଆଖିରେ ଦେଖିବା ନୁହେଁ। ଦର୍ଶନ ବା ଦେଖିବାର ପ୍ରକୃତ ଅର୍ଥ ହେଲା ଯାହାଦ୍ୱାରା ଯାହା ଗ୍ରହଣ ବା ଅନୁଭବର ଯୋଗ୍ୟ, ତା ଦ୍ୱାରା ତାଙ୍କୁ ଜାଣିବା, ଅନୁଭବ କରିବା ଭଗବତ ପ୍ରାପ୍ତି ନାଇଁ। ଆଜି ସମସ୍ତେ ନିଜର ମନ ଭିତରେ, ନିଜର ହୃଦୟ ଭିତରେ, ହୃଦୟରେ ଦେବତାଙ୍କୁ ସେ ଚାହିଁ ରହିଛନ୍ତି। ସମସ୍ତଙ୍କର ଈଶ୍ୱରୀୟ ଜ୍ଞାନ ସମସ୍ତଙ୍କ ଠାରେ ଆମେ ଦେଖୁଛେ, ଯାହା ସମସ୍ତେ ଭକ୍ତିରେ ରହିଛନ୍ତି। ନବଦା ଭକ୍ତି, ନାମ କୀର୍ତ୍ତନ, ଆଉ ଧୀରେ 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 ତାଳି ବାଜୁଛି, ପ୍ରଭୁଙ୍କର ନାମ ତୁଣ୍ଡରେ ରହିଛି, ଲକ୍ଷ୍ୟ ନୀଳଚକ୍ରରେ ରହିଛି। କାରଣ ନବଦା ଭକ୍ତିରେ ରହିଛି କୀର୍ତ୍ତନ, ନବଦା ଭକ୍ତିରେ ରହିଛି ଶ୍ରବଣ, ନବଦା ଭକ୍ତିରେ ରହିଛି ସ୍ମରଣ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନା, ଦାସ୍ୟ, ସଖ୍ୟ, ଆତ୍ମନିବେଦନ ମଧ୍ୟରୁ ଗୋଟିଏ ଭକ୍ତି ମାର୍ଗ ଚୟନ କରି ନିଷ୍ଠାର ସହିତ ଅଭ୍ୟାସ କଲେ ତା ଭଗବତ ଦର୍ଶନ ବା ପ୍ରାପ୍ତି କରାଇଥାଏ। ତିଳେ ମାତ୍ର ସନ୍ଦେହ ହେବାର ନାହିଁ। ଗୋଟିଏ ନଅଟିରୁ ଗୋଟିଏ ଆପଣ ନିଜକୁ ବା ନିଜ ଭିତରେ ତା ଜାଗ୍ରତ କରିବେ। ସମସ୍ତେ ସମସ୍ତଙ୍କର କ୍ରିୟାରେ ରହିଛନ୍ତି, ସମସ୍ତେ ସମସ୍ତଙ୍କର ଭାବରେ ରହିଛନ୍ତି, ସମସ୍ତେ ସମସ୍ତଙ୍କର ଅଭ୍ୟାସ ଜାରି ରଖିଛନ୍ତି। ନାଇଁ, ଅଭ୍ୟାସ, ବିବେକ, ବୈରାଗ୍ୟ, ଷଡ଼ ସମ୍ପତ୍ତି, ମୁମୁକ୍ଷତ୍ୱ ତଥା ଅଷ୍ଟାଙ୍ଗ ଯୋଗ। ଆମେ କହୁନେ ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଧ୍ୟାନ ଅଭ୍ୟାସ କଲେ ଏହା ଭଗବତ ପ୍ରାପ୍ତି କରାଇଥାଏ। କିନ୍ତୁ ପ୍ରଭୁଙ୍କର ଯେତେବେଳେ ସେବା ଆରମ୍ଭ ହୁଏ ଶ୍ରୀମନ୍ଦିରରେ ପ୍ରତ୍ୟହ ପ୍ରତିଦିନ ଏଇ ଧ୍ୱଜାବନ୍ଧା ସେବା, ଧ୍ୱଜାବନ୍ଧା ସେବା କରିବା ଦ୍ୱାରା ମଧ୍ୟ ଭଗବତ ପ୍ରାପ୍ତି କରେଇଥାନ୍ତି। ଯେଉଁ ଅଷ୍ଟାଙ୍ଗ ଯୋଗ କହିଲେ, ପ୍ରଭୁଙ୍କର ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ, 8 ଗୋଟି ଅର, ଯେଉଁ ଅରକୁ ଦେଖୁଛେ, ସର୍ବତ୍ର ବିଷ୍ଣୁଙ୍କ ମନ୍ଦିରରେ ଗୋଟିଏ ଧାତୁରେ ଚକ୍ର, କିନ୍ତୁ ଅଷ୍ଟଧାତୁରେ ଚକ୍ର ଏଠି। ସେଇଥିପାଇଁ କୁହାଯାଏ ଯେମିତି ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ସାଧନା ଅଭ୍ୟାସ କଲେ ଭଗବତ ପ୍ରାପ୍ତି ହୁଏ, ସାଧନା ଅଭ୍ୟାସ କଲେ। କିନ୍ତୁ ପ୍ରଭୁଙ୍କର ଏ ସେବାକୁ ଦର୍ଶନ କରିଦେଲେ, ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିଦେଲେ ଅଷ୍ଟାଙ୍ଗ ଯୋଗର ପୂର୍ଣ୍ଣତା ଫଳ ମିଳିଥାଏ। ତେଣୁ କୁହାଯାଏ ପାର୍ଥବ କାମନା, ମମତା, ଆସକ୍ତି, କୁକର୍ମ ତ୍ୟାଗ, ଯଥାର୍ଥ ଆଚରଣ ବ୍ୟବହାର, ସତ୍କର୍ମ ଗ୍ରହଣ ଭଗବତ ପ୍ରାପ୍ତିରେ ସହାୟକ ହୋଇଥାଏ। କାମନା ଶୂନ୍ୟ ହୋଇଯାଏ, ଆସକ୍ତି ଶୂନ୍ୟ ହୋଇଯାଏ, କୁକର୍ମ ପ୍ରତି ମଧ୍ୟ ଆମେ ସତ୍କର୍ମର ଚିନ୍ତା, ସଦ୍ଭାବନା ଆସିଥାଏ। କାହିଁକି? ନିଷ୍କାମ କର୍ମ, ଅନନ୍ୟ ଭକ୍ତି, ମାନବ ସେବା ଭଗବତ ଦର୍ଶନ ବା ପ୍ରାପ୍ତି କରାଇଥାଏ। ଧ୍ୱଜାବନ୍ଧା ସେବାକୁ ଯେତେବେଳେ ଆମେ ଦର୍ଶନ କରୁ ବା ଦେଖିଥାଉ, ଆମେ ନିଷ୍କାମ ମନ ହେଇଯାଏ, କାମନା କିଛି ନଥାଏ, କାମନା ଶୂନ୍ୟ ହେଇଯାଏ। ତ ନିଷ୍କାମ କର୍ମ, କାମନା ଶୂନ୍ୟ ହେଇକି କର୍ମ କଲେ ସେ ନିଷ୍କାମ କର୍ମ ହେଇଯାଏ।
ଏବଂ ମନ ଭିତରେ ଭକ୍ତି, ଅନନ୍ୟ ଭକ୍ତି ଜାଗ୍ରତ ହୁଏ ଏବଂ ମାନବ ସେବାର ମନୋଭାବ ଆସିଥାଏ, ଯଦ୍ୱାରା ଭଗବତ ପ୍ରାପ୍ତିରେ ଆମକୁ ସହଜ ହୋଇଥାଏ ବା ଭଗବତ ପ୍ରାପ୍ତି କରେଇଥାଏ। ଭଗବତ ଦର୍ଶନ ବା ଭଗବତ ପ୍ରାପ୍ତି ପାଇଁ ସଦ୍ଗୁରୁଙ୍କର ମାର୍ଗଦର୍ଶନ ଆବଶ୍ୟକ। ଯେଉଁ ସଦ୍ଗୁରୁ ଭଗବତ ପ୍ରାପ୍ତି କରିଛନ୍ତି, ସେ ଶିଷ୍ୟକୁ ଭଗବତ ବା ଈଶ୍ୱର ଦର୍ଶନ ବା ପ୍ରାପ୍ତି କରାଇବା ପାଇଁ ସମର୍ଥ, ସେ ନିଜେ କରିଥାନ୍ତି। ତେଣୁ ଶରୀର, ଏ ମନ, ଏ ବୁଦ୍ଧି, ଚିତ୍ତ, ଅହଙ୍କାର, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କୁ ସମର୍ପଣ କରିଦେଲେ ଏବଂ ମନକୁ ସାଂସାରିକ ବିଷୟ ପ୍ରତି ଯିବାକୁ ନ ଦେଇ ଅଭ୍ୟାସ ଦ୍ୱାରା ମନକୁ ସ୍ଥିର ଶାନ୍ତ ରଖି ପରମେଶ୍ୱରଙ୍କୁ ଚିନ୍ତା କଲେ ଭଗବତ ଦର୍ଶନ ବା ଭଗବତ ପ୍ରାପ୍ତି ହେଇଥାଏ, ଯେଉଁଟା ଧ୍ୱଜାବନ୍ଦା ସେବାରୁ ଆମେ ପାଇଥାଉ। ଧ୍ୱଜାବନ୍ଦା ସେବାରେ ମନ ସ୍ଥିର ରହିଥାଏ, ମନ ଶାନ୍ତ ରହିଥାଏ, ପରମେଶ୍ୱର ଈଶ୍ୱରଙ୍କର ଚିନ୍ତା ରହିଥାଏ। ଯାହା ଆମେ ଦେଖୁଛେ, ଆଖି ବନ୍ଦ କରି ଜଣେ ମା ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଯିଏ ଆଖି ବନ୍ଦ କରିଛି ସେ ଈଶ୍ୱରଙ୍କର ଚିନ୍ତନ, ଯିଏ ଚକ୍ଷୁ ଉନ୍ମୁକ୍ତ କରିଛି ସିଏ ବି ଈଶ୍ୱରଙ୍କର ଚିନ୍ତନ। ସମସ୍ତେ ଈଶ୍ୱର ଚିନ୍ତନରେ ବ୍ୟସ୍ତ ରହିଛନ୍ତି, କାରଣ ସ୍ୱତଃ ଏଠି ଚିନ୍ତନର ଭାବ ହିଁ ପ୍ରକଟ ହେବ ମନ ଭିତରେ, ଆଉ କିଛି ହେବନି। ମନ ଭିତରୁ ଅହଙ୍କାର ଶୂନ୍ୟ ହେଇଯିବ। ଇନ୍ଦ୍ରିୟମାନଙ୍କୁ ସମର୍ପଣ କରିଦେବା, ଇନ୍ଦ୍ରିୟମାନେ ସମର୍ପିତ ହେଇଯିବେ ଭଗବାନଙ୍କ ପାଖରେ। ନୀଳଚକ୍ରଙ୍କର ଏଭଳି ଶକ୍ତି ଥାଏ। ଚକ୍ରଙ୍କର ଶକ୍ତି ଅମାପ ଶକ୍ତି, ସୁଦର୍ଶନଙ୍କର ଶକ୍ତି ଅମାପ ଶକ୍ତି। ସୁଦର୍ଶନଙ୍କର ସମ୍ପର୍କରେ ମଧ୍ୟ ବହୁ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଚୁନରା ସେବକମାନେ ଦଳଗତ ଭାବେ ଏ ସେବାକୁ ଆସିଥାନ୍ତି, ସେବା କରିଥାନ୍ତି। ଆମେ ଦେଖୁଛେ ପରସ୍ପର ଭିତରେ ସମସ୍ତେ ଏକତ୍ରିତ ହେଇଛନ୍ତି। କିଏ ନୀଳଚକ୍ର ନିକଟକୁ ଯିବା ପାଇଁ ତତ୍ପରତା ମନ ଭିତରେ ରଖିଛନ୍ତି, କିଏ ନୀଳଚକ୍ରରୁ ତାଙ୍କର ସେବାକୁ ସାରି ତଳକୁ ଆସିବା ପାଇଁ ମନରେ ତତ୍ପରତା ଅଛି। ଭକ୍ତମାନେ ଏପଟେ ଜୟ ଜୟକାର କରିବାରେ, ଜୟଧ୍ୱନି କରିବାର ଆନନ୍ଦ ସେ ଅନୁଭବ କରୁଛନ୍ତି। ଯେତେବେଳେ ଜଗନ୍ନାଥ ଦର୍ଶନ ବା ଭଗବତ ଦର୍ଶନର ମହିମା ମାହାତ୍ମ୍ୟ ବିଶେଷତ୍ୱ ନିଶ୍ଚିତ ଭାବରେ ରହିଛି, ତାକୁ ସାଧାରଣ ଭକ୍ତ ମଧ୍ୟ ଅନୁଭବ କରିଥାଏ। କାରଣ ଭଗବତ ଦର୍ଶନ ବା ଭଗବତ ପ୍ରାପ୍ତି ହେଲେ ମଣିଷକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ, ଅର୍ଥାତ୍ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯେଉଁମାନେ ଦର୍ଶନ ଅଭିଳାଷୀ ହେଇକି ଥାଆନ୍ତି, ସେମାନେ ମୋକ୍ଷର ପଥରେ ବା ମୋକ୍ଷ ପ୍ରାପ୍ତ ହୋଇଥାନ୍ତି ଏବଂ ତାଙ୍କର ଦୁଃଖ ନିବୃତ୍ତି ଓ ଆନନ୍ଦ ପ୍ରାପ୍ତି ହୋଇଥାଏ। ମନ ଭିତରେ ଥିବା ସମସ୍ତ ଦୁଃଖକୁ ହରଣ କରିଦିଅନ୍ତି ଭଗବାନ ଦର୍ଶନ ଦ୍ୱାରା। ତେଣୁ କୁହାଯାଏ ଭଗବତ ଦର୍ଶନ, ଭଗବତ ପ୍ରାପ୍ତି ହେଲେ ମଣିଷକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ, ମୋକ୍ଷ ପ୍ରାପ୍ତ ହୋଇଥାଏ। ତା ସହିତ ତାର ସମସ୍ତ ପ୍ରକାର ଦୁଃଖ, ସେ ଦୁଃଖ ଭିତରୁ ନିବୃତ୍ତି ହୋଇ ଆନନ୍ଦ, ଅଖଣ୍ଡ ଆନନ୍ଦ, ଅସୀମ ଆନନ୍ଦ ପ୍ରାପ୍ତ ହୋଇଥାଏ। ଭଗବତ ପ୍ରାପ୍ତି ମଣିଷକୁ ଜୀବନରେ ବହୁ ସଫଳତା ଆଣିଥାଏ। ଯିଏ ଈଶ୍ୱରଙ୍କର ଚିନ୍ତନରେ ଥାଏ, ଈଶ୍ୱର ବିଶ୍ୱାସୀ ବା ଈଶ୍ୱରଙ୍କୁ ବିଶ୍ୱାସ କରୁଥାଏ, ସେ ଭଗବତ ପ୍ରାପ୍ତି ହୋଇଥାଏ। ସେଇ ବ୍ୟକ୍ତିର ଜୀବନରେ ବହୁ ସଫଳତା ସେ ଲାଭ କରିଥାଏ ଏବଂ ସେଇ ବ୍ୟକ୍ତିର ଅଜ୍ଞାନତା ଦୂର ହୋଇ ଆଧ୍ୟାତ୍ମିକ ବା ଈଶ୍ୱରୀୟ ଜ୍ଞାନରେ ଉନ୍ନତି ଘଟିଥାଏ।
ଦୈବୀ ଜ୍ଞାନ ଯେଉଁ କୁହାଯାଏ, ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରୀୟ ଜ୍ଞାନ ମଧ୍ୟ କୁହାଯାଏ, ଅଭିବୃଦ୍ଧି ହେଇଥାଏ, ଉନ୍ନତି ତାର ଘଟିଥାଏ। ଯିଏ ଭଗବତ ଦର୍ଶନ ବା ଈଶ୍ୱରଙ୍କ ପ୍ରତି ତାର ବିଶ୍ୱାସ ରହିଥାଏ, ଭଗବତ ପ୍ରାପ୍ତି କରିଥିବା ବ୍ୟକ୍ତି ଦୈବୀ ଶକ୍ତିର ଅଧିକାରୀ ହୋଇଥାନ୍ତି। ଯିଏ ଭଗବାନଙ୍କର କରୁଣା ପ୍ରାପ୍ତ ହେଇଛି, କୃପା ପ୍ରାପ୍ତ ହେଇଛି, ଭଗବତ ପ୍ରାପ୍ତି ହେଇଛି, ସେ ନିଶ୍ଚିତ ଭାବରେ ଦୈବୀ ଶକ୍ତିର ଅଧିକାରୀ ହୋଇଥିବ। କାରଣ ନିଷ୍କାମ କର୍ମ, ମାନବ ସେବା ଯୋଗୁଁ ବ୍ୟକ୍ତିର ମନ ଶୁଦ୍ଧ ପବିତ୍ର ଥାଏ। ଯିଏ କୌଣସି କର୍ମ ପ୍ରତି ତାର କାମନା ରଖିନଥାଏ, ନିଷ୍କାମ କର୍ମ କରି ଚାଲିଥାଏ, ଫଳକୁ ଆଶା ରଖିନଥାଏ। କାରଣ ଆମର ଦୁଃଖ ରହିଥାଏ ଫଳକୁ ଆଶା କରିବା ଦ୍ୱାରା। ତେଣୁ ଭଗବତ ଗୀତାରେ କ'ଣ ଭଗବାନଙ୍କର ମୁଖ ନିଃସୃତ ବାଣୀରେ କର୍ମ କରିଯାଅ, ଫଳକୁ ଆଶା ରଖ ନାହିଁ। ଯେଉଁଠି କର୍ମ ପ୍ରତି ଆଶା ଥିବ ସେଠି କାମନା ରହିଲା, ନିଷ୍କାମ ହେବ ନାହିଁ, ସେ କର୍ମ ନିଷ୍କାମ କର୍ମ ହେବ ନାହିଁ। ଏବଂ କର୍ମ ଯଦି ନିଷ୍କାମ ନହେଲା ସିଏ ସେବା ହେବ ନାହିଁ। ସେବା ଯଦି ନହେଲା ମନର ଶୁଦ୍ଧତା, ମନର ପବିତ୍ରତା ଆସିବ ନାହିଁ, ଯଦ୍ୱାରା ଭଗବତ ପ୍ରାପ୍ତିରୁ, ଭଗବାନଙ୍କ କୃପାରୁ ଆମେ ବଞ୍ଚିତ ହେବା, ଦୈବୀ ଶକ୍ତିର ଅଧିକାରୀ ହୋଇପାରିବା ନାହିଁ, ନା ଆଧ୍ୟାତ୍ମିକ ଈଶ୍ୱରୀୟ ଜ୍ଞାନ ଆମର ଅଭିବୃଦ୍ଧି ଉନ୍ନତି ହେବ ନାହିଁ, ନା ଜୀବନର ସଫଳତା ମଧ୍ୟ ପାଇବା ନାହିଁ। ସଦାବେଳେ ଜୀବନର ବିଫଳତାକୁ ସମ୍ମୁଖୀନ ଆମେ ହେବା। ତେଣୁ ଯେଉଁ କର୍ମ କରିବା ନିଷ୍କାମ କର୍ମ, ସେ ନିଷ୍କାମ କର୍ମ ମାନବ ସେବା ଯୋଗୁଁ ଆମ ମନର ଶୁଦ୍ଧତା, ଆମ ମନର ପବିତ୍ରତା ଆସିଥାଏ ଏବଂ ଈଶ୍ୱରଙ୍କ ପ୍ରିୟ ଭକ୍ତ ହୋଇ ତାଙ୍କଠାରୁ ସବୁକିଛି ପ୍ରାପ୍ତ କରିଥାନ୍ତି। ଯେଉଁମାନେ ନିଷ୍କାମ କର୍ମ କରନ୍ତି, ଯେଉଁମାନେ ମାନବ ସେବା କରନ୍ତି, ଯେଉଁମାନେ ଦୈବୀ ଶକ୍ତିର ଅଧିକାରୀ, ଯେଉଁମାନଙ୍କର ଆଧ୍ୟାତ୍ମିକ ଈଶ୍ୱରୀୟ ଜ୍ଞାନର ଉନ୍ନତି ଘଟିଥାଏ, ସେଇମାନେ ହିଁ ଈଶ୍ୱରଙ୍କର ପ୍ରିୟ ଭକ୍ତ ହୋଇ ତାଙ୍କଠାରୁ ସବୁକିଛି ପ୍ରାପ୍ତ କରିଥାନ୍ତି। ସବୁକିଛି, ଅଭାବ କିଛି ନଥାଏ, ଅଭାବ କିଛି ରହିନଥାଏ। ତେଣୁ ସବୁ ଅଭାବ ଦୂର ହୋଇଥାଏ ଭଗବାନଙ୍କର ଦର୍ଶନ ଲାଭ କଲେ। ଈଶ୍ୱରଙ୍କର ଦର୍ଶନରେ ଅଭାବ ଦୂର ହୋଇଥାଏ, ଈଶ୍ୱରଙ୍କର ଚିନ୍ତନ ସ୍ମରଣରେ ଅଭାବ ଦୂର ହୋଇଥାଏ। ନାଇଁ, ଭଗବତ ପ୍ରାପ୍ତ କରିଥିବା ବ୍ୟକ୍ତିଙ୍କୁ ସମାଜ କ'ଣ କରେ? ସମ୍ମାନଜନକ ଅନେକ ସମ୍ମାନ ଦେଇଥାଏ ଏବଂ ସେହି ବ୍ୟକ୍ତି ସମାଜରେ ତାର ସମ୍ମାନ ମିଳିଥାଏ ଯିଏ ଭଗବତ ପ୍ରାପ୍ତ କରିଥାଏ। ଆଜି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ଭଗବତ ପ୍ରାପ୍ତ, ଭଗବତୀଙ୍କ କୃପା, ଭଗବତର କୃପା ଲାଭ କରିବା ପାଇଁ କେତେ ମନର ବ୍ୟାକୁଳତା ଦେଖନ୍ତୁ।
ସମସ୍ତେ ଜୟ ଜୟକାର, ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହୁଳହୁଳି ହରିବୋଲରେ ପ୍ରକମ୍ପିତ ଶବ୍ଦ। ଅସ୍ତଗାମୀ ସୂର୍ଯ୍ୟ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଛନ୍ତି। ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ଅସ୍ତ ସମୟକୁ ଭକ୍ତମାନେ ଚାହାନ୍ତି। ଅତ୍ୟନ୍ତ ସୁନ୍ଦରତା ଦେଖାଯାଏ ଅସ୍ତଗାମୀ ସୂର୍ଯ୍ୟଙ୍କୁ। ନୀଳଚକ୍ର ନିକଟରେ ଯେତେବେଳେ ସୂର୍ଯ୍ୟ ଆସି ପହଞ୍ଚି ଯାଆନ୍ତି ବା ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ଆଜି ଭକ୍ତ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ସେ ଶୀତଳ କିରଣ ମଧ୍ୟ ତାଙ୍କ ଶରୀରକୁ ସ୍ପର୍ଶ କରୁଛି, ତାଙ୍କ ଶରୀର ଉପରେ ପଡ଼ୁଥାଏ। ଅସ୍ତଗାମୀ ସୂର୍ଯ୍ୟଙ୍କ ସମୟକୁ ଏପଟେ ନୀଳଚକ୍ର ଦର୍ଶନ, ପ୍ରଭୁଙ୍କର ସେବାର ଦର୍ଶନ, ସମସ୍ତଙ୍କର ମନ ଭିତରେ, ସମସ୍ତଙ୍କର ଭାବନା ଭିତରେ ସେହି ଈଶ୍ୱର ବା ଈଶ୍ୱରୀୟ ଜ୍ଞାନ, ଈଶ୍ୱରଙ୍କ ପ୍ରତି ଭାବ, ଆଧ୍ୟାତ୍ମିକ ଈଶ୍ୱରୀୟ ଜ୍ଞାନର ତାଙ୍କର ଉନ୍ନତି ଘଟିଥାଏ। ସେବା ଦର୍ଶନ କଲେ ସମର୍ପିତ ଭାବ ଆସିଥାଏ। ଗୋଟିଏ ପ୍ରଜ୍ୱଳିତ ମହମବତୀ ଯେପରି ଅନ୍ୟ ଗୋଟିଏ ମହମବତୀକୁ ପ୍ରଜ୍ୱଳିତ କରିଥାଏ ନାଇଁ, ସେହିପରି ଭଗବତ ଦର୍ଶନ ବା ଭଗବତ ପ୍ରାପ୍ତ କରିଥିବା ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ତଥା ଈଶ୍ୱରୀୟ ଜ୍ଞାନ ବୃଦ୍ଧିରେ ସହାୟକ ହୋଇଥାନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି, ତାଙ୍କଠାରୁ ଆମେ ଭକ୍ତିର କଥା ଶୁଣିବା ନାଇଁ, ସେଇ ବ୍ୟକ୍ତି ସମାଜରେ ସମ୍ମାନ ପାଇଥାନ୍ତି। ସମାଜରେ ଘୃଣ୍ୟ ବ୍ୟକ୍ତି ଅଛନ୍ତି, ସମାଜରେ ସମ୍ମାନଜନକ ବ୍ୟକ୍ତି ଅଛନ୍ତି। କର୍ମକୁ ନେଇ ଗୋଟିଏ ପଟେ ମାନ ସମ୍ମାନ, ଗୋଟିଏ ପଟେ କର୍ମ। ଯିଏ ଈଶ୍ୱରଙ୍କୁ ଭୟ କରେ ସେ ସମସ୍ତଙ୍କୁ ଭୟ କରେ। ଯିଏ ଈଶ୍ୱରଙ୍କୁ ଚିହ୍ନିଥାଏ ବା ଈଶ୍ୱରଙ୍କ ପ୍ରତି ଶରଣାଗତ ହୋଇଥାଏ, ତାର ମନ ଭିତରୁ ଭୟ ଦୂର ହୋଇଥାଏ। ଉଭୟ ମନ ଭିତରେ ଭୟ ନଥିଲେ ଭକ୍ତି ଆସିବନି। କ'ଣ କହିବେ? ଈଶ୍ୱରଙ୍କୁ କାହିଁ ଭୟ କରିବେ ନା, ସମସ୍ତଙ୍କ ଯିଏ ଈଶ୍ୱର ବିଶ୍ୱାସୀ ସେ ଚିନ୍ତା କରୁଥିବ, ମୁଁ ଏ କର୍ମଟି କରୁଛି, ନ କରିବା କର୍ମ ଭଗବାନ ଦେଖୁଛନ୍ତି, ଈଶ୍ୱର ଦେଖୁଛନ୍ତି, ମନରେ ଭୟ। ତେଣୁ ସେଇ ବ୍ୟକ୍ତି ଯିଏ ଈଶ୍ୱରଙ୍କୁ ଭଲ ପାଏ, ଯେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇଥାଏ, ତା ମନ ଭିତରେ ଈଶ୍ୱରଙ୍କ ପ୍ରତି ଭୟ ଥିବ, ତାର କର୍ମ ପ୍ରତି ମଧ୍ୟ ଭୟ ଥିବ। ଏ କର୍ମ କରିବା ଦ୍ୱାରା ମୁଁ ସମାଜରେ ନିନ୍ଦିତ ହେବି, ସେ କର୍ମକୁ ସେ କରିନଥାଏ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହେଁ, ସମାଜରେ ନିନ୍ଦିତ ହେଲେ ତାଙ୍କର କିଛି ଫରକ ପଡ଼େନି। ସମାଜରୁ ତାଙ୍କୁ ଯଦି ଆଉ କିଛି କରାଯାଏ ବି ତାଙ୍କର କିଛି ଫରକ ପଡ଼େନି। ଏମିତି ବ୍ୟକ୍ତି ଅଛନ୍ତି, ସମାଜରେ ନିନ୍ଦିତ ହେଲେ ବି ସିଏ ତାଙ୍କ କୁକର୍ମରେ ଲିପ୍ତ ଥାଆନ୍ତି, ସେ କର୍ମକୁ ସେ ଛାଡ଼ିବେନି। ତାଙ୍କ ମନ ଭିତରେ ଭୟ ନଥାଏ, ସେ କାହାକୁ ଭୟ କରନ୍ତିନି। ତାଙ୍କର କର୍ମଟି ଥାଏ, ନିନ୍ଦା ଅପବାଦ ଏସବୁ ତାଙ୍କର ଅଳଙ୍କାର ଭଳି ସେ ଗ୍ରହଣ କରି ଯାଆନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ତେଣୁ ଆମେ କହିଲେ ଭଗବତ ପ୍ରାପ୍ତ ଈଶ୍ୱରଙ୍କର ନିକଟତର ସେବା ଦର୍ଶନ କରୁଥିବା ବେଳେ ଏବଂ ଈଶ୍ୱରଙ୍କ ପ୍ରିୟ ଭକ୍ତ ହୋଇ ତାଙ୍କଠାରୁ ସବୁକିଛି ପ୍ରାପ୍ତ କରିଥାନ୍ତି। କେଉଁ ଭକ୍ତ ଈଶ୍ୱରଙ୍କ ପ୍ରତି ସମର୍ପିତ ଯେଉଁମାନେ ଥାଆନ୍ତି, ଆଜି ସେଇ ଦୃଶ୍ୟକୁ ଆମେ ଦେଖୁଛେ। ସମସ୍ତେ ଏକକାଳ ବା ଏକତ୍ରିତ ହୋଇ ସମର୍ପିତ ହୋଇ ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡ କହୁଛି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ତ୍ରାହି ମାମ।
ସମସ୍ତଙ୍କର ବ୍ୟାକୁଳତା କାହିଁକି ନା ଆମେ ଦର୍ଶନ କରୁଛୁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ଅନୁଭବ କରୁଛୁ ପ୍ରଭୁଙ୍କୁ। ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ତତ୍ତ୍ୱତଃ ଜାଣିଗଲେ, ଭଗବାନଙ୍କ ଠାରେ ପ୍ରବିଷ୍ଟ ହୋଇଗଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଅର୍ଥାତ୍ ବ୍ୟକ୍ତିକୁ ପୁନର୍ବାର ଶରୀର ଧାରଣ କରିବାକୁ ପଡ଼େ ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ କହୁଛନ୍ତି ଯେ ବ୍ରହ୍ମଲୋକ ଠାରୁ ଆରମ୍ଭ କରି ସକଳ ଜଗତ ବାରମ୍ବାର ଜନ୍ମ ଲାଭ କରନ୍ତି। ବ୍ରହ୍ମଲୋକ ଠାରୁ ଆରମ୍ଭ କରି ସକଳ ଜଗତ ବାରମ୍ବାର ଜନ୍ମ ଲାଭ କରନ୍ତି, କିନ୍ତୁ ଭଗବାନଙ୍କୁ ଯେ ଲାଭ କରନ୍ତି, ଅର୍ଥାତ ପ୍ରାପ୍ତ କରନ୍ତି, ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଈଶ୍ୱର ଦର୍ଶନ ବା ସାକ୍ଷାତକାର ଯୋଗୁଁ ଈଶ୍ୱରଙ୍କର ଜ୍ଞାନ ବଳ ଆନନ୍ଦ ପ୍ରାପ୍ତ ହୋଇଥାଏ ଏବଂ ଦୁଃଖରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ଯେଉଁ ବିଶ୍ୱାସକୁ ନେଇ ଆଜି ସମସ୍ତେ ଚାହିଁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବାକୁ, ଯେଉଁ ଧ୍ୱଜାବନ୍ଧା ହଳଦିଆ ରଙ୍ଗର ପତିତପାବନ ବାନା ଅନନ୍ତ ଆକାଶକୁ ଧ୍ୱଜା ସ୍ତମ୍ଭରେ ବାନ୍ଧି ଚୁନରା ସେବକ ତାଙ୍କର ନୀଳଚକ୍ର ସହିତ ବାନ୍ଧି ଦେଉଛନ୍ତି, ଏପଟେ ଭକ୍ତମାନଙ୍କର ସେଇ ଆନନ୍ଦର କୋଳାହଳ, ଭକ୍ତିର ଭାବର ଉଦ୍ବେଗ, ଯେଉଁ ସମସ୍ତେ ଭକ୍ତି ରସରେ ଆଜି ବୁଡ଼ି ଯାଇଛନ୍ତି, ସମସ୍ତଙ୍କର ଜ୍ଞାନ, ସମସ୍ତଙ୍କର ବଳ, ସମସ୍ତଙ୍କର ଆନନ୍ଦ ଆପଣ ନିଜେ ଦେଖୁଛନ୍ତି। ଈଶ୍ୱର ଦର୍ଶନ ସତେ ଯେମିତି ଈଶ୍ୱରଙ୍କର ଭଗବାନଙ୍କର ସାକ୍ଷାତକାର ହେଇଯାଇଛି ଏମାନଙ୍କର, ଏବଂ ସବୁ ଦୁଃଖ ସମ୍ପୂର୍ଣ୍ଣ ବା ସବୁ ଦୁଃଖରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଛନ୍ତି ସମସ୍ତେ। ସେଇଥିପାଇଁ ଜଗନ୍ନାଥ ନାମକୁ ଧରି ନାଚି ଉଠୁଛନ୍ତି ବଡ଼ ଦାଣ୍ଡରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସମସ୍ତଙ୍କ ତୁଣ୍ଡରେ ଜଗନ୍ନାଥ ନାମ, ସମସ୍ତଙ୍କ ତୁଣ୍ଡରେ ହୁଳହୁଳି। ଏଇ ତ ଆନନ୍ଦ, ଏଇ ତ ଭାବ, ଏଇ ତ ଭାବଗ୍ରାହୀଙ୍କର ଲୀଳା। ସେଇ ରହସ୍ୟମୟ ଚକ୍ରଙ୍କୁ ଆମେ ଦର୍ଶନ କରୁଛୁ। ଯେଉଁ ରହସ୍ୟମୟ ଚକ୍ର, ଚକ୍ରରାଜ ସୁଦର୍ଶନ, ଇଏ ସଚରାଚର ବିଶ୍ୱର ସର୍ବମୟ କର୍ତ୍ତା ଭାବେ ବିଦିତ, କୋଟି କୋଟି ଭକ୍ତଜନଙ୍କର ପ୍ରାଣ ହୃଦୟର ସ୍ପନ୍ଦନ ଭାବେ ଅଭିହିତ ବିଶ୍ୱ ଦେବତା ସେଇ ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛନ୍ତି ପରମ ଶକ୍ତି। ଚକ୍ରର ଦର୍ଶନ ଆମେ କରୁଥିଲେ। ଯେଉଁ ଚକ୍ର, ନୀଳଚକ୍ରକୁ ଦର୍ଶନ କରି ପ୍ରଭୁଙ୍କର ସେବାର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଗୋଟିଏ ମନ ଭିତରେ ଈଶ୍ୱରଙ୍କ ପ୍ରତି ସମର୍ପଣର ସମର୍ପିତର ଭାବକୁ ଜାଗ୍ରତ କରିଛେ ଆମେ। କାରଣ ତାଙ୍କ ବିନା କିଏ ଅଛି? ଭଗବାନ ହେଉଛନ୍ତି ସହନଶୀଳ, ସହିଷ୍ଣୁ। ଯିଏ ସହନଶୀଳ ଅଟନ୍ତି ତାଙ୍କୁ ସହିଷ୍ଣୁ କୁହାଯାଏ। ଭଗବାନ ସମସ୍ତ ବିରୋଧ ପ୍ରତିରୋଧକୁ ଧୀର ମନ୍ଥର ଭାବରେ ସହନ କରି ନେଇଥାନ୍ତି, ତେଣୁ ତାଙ୍କୁ ସହିଷ୍ଣୁ କୁହାଯାଇଛି। ସେ ସମସ୍ତ ଗୁଣମାନଙ୍କୁ ଅତୀତ ହୋଇଥିବାରୁ ତାଙ୍କର ଶାରୀରିକ ଓ ମାନସିକ କଷ୍ଟ ନାହିଁ, ତାଙ୍କର ନାହିଁ। ତେଣୁ ସିଏ ହିଁ ସହିଷ୍ଣୁ। ଏ ଶିକ୍ଷା ଦିଅନ୍ତି। ଜୀବନର ଅନେକ ଘାତ ପ୍ରତିଘାତ, ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ମଣିଷକୁ। ସହିବାର ଶକ୍ତି ପ୍ରଭୁଙ୍କ ଠାରୁ ମାଗିବା, ଧୈର୍ଯ୍ୟର ଶକ୍ତି ପ୍ରଭୁଙ୍କ ଠାରୁ ମାଗିବା। କାହିଁକି ନା ତାଙ୍କ ପାଖରେ ସବୁକିଛି ଅଛନ୍ତି, ସିଏ ହେଉଛନ୍ତି ଭଗବାନ। ଭୋଗ ଯାହାଙ୍କ ପାଖରେ ଅଛି ସେ ଭଗବାନ। ବିଷ୍ଣୁ ପୁରାଣ ଅନୁଯାୟୀ ଯାହାଙ୍କ ପାଖରେ 6 ଗୋଟି ଖ୍ୟାତି ବା ଐଶ୍ୱର୍ଯ୍ୟ ରହିଛି ସେ ଭଗବାନ ଅଟନ୍ତି। 6 ଗୋଟି ଖ୍ୟାତି ବୋଲି କୁହାଗଲା। ସେମାନେ କିଏ ନା ପ୍ରାଚୁର୍ଯ୍ୟ, ଶକ୍ତି ବା କାର୍ଯ୍ୟ କରିବାର କ୍ଷମତା, ଧର୍ମ, ଯଶ ବା ସୁଖ୍ୟାତି, ମାନସିକ ଚରିତ୍ର, ନୈତିକ ଗୁଣ, ନିରପେକ୍ଷ ଜ୍ଞାନ ବା ଅନାସ୍ତକ ଭାବ। ପୁନଶ୍ଚ ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଭଗବାନ ଆରମ୍ଭ ଏବଂ ଅନ୍ତ, ଜୀବର ଆସିବା ସମୟ ଏବଂ ଛାଡ଼ିବା ସମୟ, ବିଦ୍ୟା ଏବଂ ଅବିଦ୍ୟା ଅଟନ୍ତି। ତେଣୁ କେବଳ ବିଷ୍ଣୁଙ୍କୁ ଭଗବାନ କୁହାଯାଇଛି, ସେ ହେଉଛନ୍ତି ଭଗବାନ।
ଯାହାଙ୍କ ପାଖରେ 6 ଗୋଟି ଖ୍ୟାତି ରହିଥାଏ ସେ ଭଗବାନ। ଯାହାଙ୍କ ଭୋଗ ଯାହାଙ୍କ ପାଖରେ ଅଛି ସେ ଭଗବାନ। ତେଣୁ ସର୍ବତ୍ର ସିଏ ସକଳ ପ୍ରାଣୀଙ୍କ ମଧ୍ୟରେ ସେ ରହିଛନ୍ତି। ସର୍ବଦା ପତ୍ର ଓ ଫୁଲରେ ନିର୍ମିତ ବୈଜୟନ୍ତୀ ମାଳା ପରିଧାନ କରିଥାନ୍ତି। ଆମେ ତାଙ୍କୁ କହୁଛେ ସେ ହେଉଛନ୍ତି ବନମାଳୀ। ଚନ୍ଦନ ପ୍ରିୟ ଠାକୁର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ନାଇଁ କାହିଁକି ନା ଭଗବାନ ସର୍ବଦା ପତ୍ର ଫୁଲରେ ନିର୍ମିତ ବୈଜୟନ୍ତୀ ମାଳା ପରିଧାନ କରନ୍ତି, ସେଥିପାଇଁ ତାକୁ ବନମାଳୀ କୁହାଯାଏ। ବୈଷ୍ଣବମାନେ ଏହି ଶବ୍ଦକୁ ଭୂତ ତାନ ମାତ୍ରାରେ ନିମିତ୍ତ ମାଳା ବୋଲି ମଧ୍ୟ ମନେ କରିଥାନ୍ତି। ବିଷ୍ଣୁ ଭଗବାନ, ଭଗବାନଙ୍କର ଅନେକ ନାମ, ଅନେକ ନାମ। ସିଏ ସେ ପରମ ବ୍ରହ୍ମ, ପରମ ସ୍ପଷ୍ଟ। ବିଷ୍ଣୁ ପରମ ଏବଂ ସ୍ପଷ୍ଟ ହୋଇଥିବାରୁ ତାଙ୍କୁ ପରମ ସ୍ପଷ୍ଟ କୁହାଯାଏ। ପରମ କହିଲେ ଯିଏ ସବୁ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆମେ କହୁଛେ ପରମ ବ୍ରହ୍ମ ଶ୍ରୀ ମହାପ୍ରସାଦକୁ ଆମେ ଦର୍ଶନ କରୁଛେ। ଏଠି ଦର୍ଶନ କଥା ଟିକିଏ ପୂର୍ବରୁ କହୁଥିଲେ, ଦର୍ଶନରେ ହିଁ ଭଗବତ ପ୍ରାପ୍ତି ମିଳେ, ଦର୍ଶନ ହିଁ ସବୁ ଦୁଃଖ ନିବୃତ୍ତରୁ ଅଖଣ୍ଡ ସୁଖ ଆନନ୍ଦ ମିଳେ। ସିଂହଦ୍ୱାରରେ ଆଜି ଦଣ୍ଡାୟମାନ ଆତଜାତ ଉପସ୍ଥିତ ସମସ୍ତେ କାହିଁକି ନା ଦର୍ଶନର ଅଭିଳାଷ ସମସ୍ତଙ୍କ ମନରେ ଅଛି। ଯିଏ ବି ଆସିଛି ସେ କେବଳ ଦର୍ଶନ କରିବାକୁ ଆସିଛି। କାହାକୁ ଦର୍ଶନ କରିବ ନା ସେଇ ପରମ ବ୍ରହ୍ମଙ୍କୁ ଦର୍ଶନ କରିବ। ଆମେ କହିଲେ ପରମ କହିଲେ ଯିଏ ସବୁ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଏବଂ ସ୍ପଷ୍ଟ କହିଲେ ଯିଏ ପ୍ରକାଶିତ, ଯାହାଙ୍କର କିଛି ଗୋପନ ନାହିଁ। ଭଗବାନ ଅତ୍ୟଧିକ ଶକ୍ତିଶାଳୀ ଉଜ୍ଜଳ ଅଟନ୍ତି, କାରଣ ତାଙ୍କ ଭିତରେ ଐଶ୍ୱର୍ଯ୍ୟପୂର୍ଣ୍ଣ ମହାଲକ୍ଷ୍ମୀ ବାସ କରିଥାନ୍ତି। ମହାଲକ୍ଷ୍ମୀ କିଏ ନା ଐଶ୍ୱର୍ଯ୍ୟପୂର୍ଣ୍ଣ ମହାଲକ୍ଷ୍ମୀ ବୋଲି କୁହାଗଲା। ତେଣୁ ଭଗବାନ ସବୁବେଳେ ଯୋଗୀମାନଙ୍କ ପାଇଁ ବହୁତ ପରିଷ୍କାର ପରମ ସ୍ୱଚ୍ଛ ହୋଇଥାନ୍ତି ଏବଂ ସେ ସ୍ୱୟଂ ପ୍ରକାଶିତ ବୋଲି ଆମେ କହୁଛେ, ସେ ସ୍ୱୟଂ ପ୍ରକାଶିତ। ତେଣୁ ସ୍ୱୟଂ ପ୍ରକାଶିତ କିଏ ନା ପ୍ରଭୁ, ସ୍ୱୟଂଭୂ ବୋଲି କୁହାଯାଏ। ପ୍ରାଣୀମାନଙ୍କ ମଧ୍ୟରେ ପ୍ରାଣ ଅଟନ୍ତି, ସମସ୍ତ ପ୍ରାଣୀମାନଙ୍କର ଭିତରେ ପ୍ରାଣ, ଜୀବନର ପ୍ରକାଶିତ ଭାବକୁ ପ୍ରାଣ ବୋଲି କୁହାଯାଏ। ସମସ୍ତ ପ୍ରାଣୀଙ୍କର ଅସୀମ କାର୍ଯ୍ୟକଳାପ ଭଗବାନଙ୍କର ପରିପ୍ରକାଶକୁ ସ୍ପଷ୍ଟ କରିଥାଏ। ନାଇଁ ଆମେ କହୁଛେ ସେ ହେଉଛନ୍ତି ସତ୍ୟା ପରାକ୍ରମ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ନିତ୍ୟ। କାରଣ ଭଗବାନ ନିଜେ ହିଁ ସତ୍ୟ ଅଟନ୍ତି। ବର୍ତ୍ତମାନ, ଅତୀତ, ଭବିଷ୍ୟତ ମାନଙ୍କରେ କୌଣସି ପରିବର୍ତ୍ତନ ନ ହୋଇ ସ୍ଥିର ରହିଥାନ୍ତି। ତେଣୁ ତାଙ୍କୁ ସତ୍ୟମ କୁହାଯାଏ। ସେଥିପାଇଁ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମମ ବୋଲି କୁହାଯାଇଛି। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମମ, ସତ୍ୟ ପରାକ୍ରମ। କେବଳ ସତ୍ୟ ନୁହନ୍ତି, ଅଧିକନ୍ତୁ ସେ ମଧ୍ୟ ପରାକ୍ରମଶାଳୀ କୁହାଯାଏ। ସେ ହେଉଛନ୍ତି ଭଗବାନ ହେଉଛନ୍ତି ପରାକ୍ରମଶାଳୀ, ସେଥିପାଇଁ ତାଙ୍କୁ ସତ୍ୟ ପରାକ୍ରମ ବୋଲି କୁହାଯାଇଛି। ସତ୍ୟର ସଂସ୍ଥାପକ କିଏ ନା ସିଏ। ସେ ମଧ୍ୟ ଶକ୍ତିଶାଳୀ, ସେ ମଧ୍ୟ ଶକ୍ତି ସମ୍ପନ୍ନ, ଉଭୟ ସିଏ। ଭକ୍ତମାନେ ଆଜି ଦର୍ଶନ ସାରି ପ୍ରଭୁଙ୍କର ଯେଉଁ ଅଭିଳାଷ ଥାଏ ମନ ଭିତରେ ଟିକେ ପୁରୀ ଯିବା, ବହୁଦିନ ବ୍ୟବଧାନରେ ଯେଉଁମାନେ ଆସିଛନ୍ତି, ଥରେ ଦର୍ଶନ କରିଗଲେ ଆଉ ଥରେ ଦର୍ଶନ କରିବାର ସ୍ପୃହା ମନ ଭିତରେ ସେ ଜାଗ୍ରତ ହୁଏ, ଦର୍ଶନର ଭାବ ଜାଗ୍ରତ ହୁଏ, ମନ ଡହଳ ବିକଳ ହୁଏ, ମନ ଆଉ ଘରେ, ମନ ଆଉ କର୍ମରେ, ମନ ଆଉ ସଂସାରରେ ଲାଗେ ନାହିଁ। ତେଣୁ ସେଇ ମନକୁ ଆନନ୍ଦ ଦେବା ପାଇଁ, ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଆମେ ଭଗବାନଙ୍କର ଦର୍ଶନ ଅଭିଳାଷ ଆସେ ଆଉ ଦର୍ଶନ କରିଥାଉ। ଦର୍ଶନ ପରେ ମନ ଶାନ୍ତି, ଆତ୍ମା ଶାନ୍ତି, ହୃଦୟ ଶାନ୍ତି, ସବୁକିଛି ଶାନ୍ତ ଅବସ୍ଥାକୁ ଆସିଗଲେ ପୁନଃ ଆମେ କର୍ମ କରିବାର ଶକ୍ତି ଆମକୁ ମିଳିଯାଏ। ଆସନ୍ତୁ, ଦର୍ଶନରେ ଶକ୍ତି ମିଳେ, ଭଜନ ଶ୍ରବଣରେ ମଧ୍ୟ ଶକ୍ତି ମିଳିଥାଏ। ସେଇ ଭାବର ଭଜନକୁ ଶ୍ରବଣ କଲେ ଶକ୍ତି ସମ୍ପନ୍ନ ହେବ, ଭକ୍ତି ସମ୍ପନ୍ନ ହେବ।
ଯଦି ଭାବର ଭଜନଟିଏ ଶୁଣିବେ, ଶକ୍ତି, ଭକ୍ତି, ମୁକ୍ତି ସବୁକିଛି ମିଳିଥାଏ। ଆସନ୍ତୁ ଭାବଗ୍ରାହୀଙ୍କର ଭାବର ଭଜନଟିଏ ଶ୍ରବଣ କରିବା। ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ସହିତ ପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।